କାନ୍ଥ ମାଡ଼ି ବସିଲା। ସରପଞ୍ଚ ଆସିଥିଲେ, ନିଜେ ଦେଖିଲେ, କହିଲେନି ଟିକେ ଜରି ପାଲ ଦବୁ ବୋଲିକି ଟିକେ ଘୋରି ହବାକୁ।
ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି କୋହ। ପ୍ରତିଶ୍ରୁତି ଆଉ ପ୍ରତାରଣା ଭିତରେ ଛନ୍ଦି ହୋଇଯାଇଛନ୍ତି ଏ ବୁଢ଼ୀ ମାଉସୀ ଜଣକ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ନେହୁରା ହେଇ ହେଇ ଥକିଯିବା ପରେ ଏବେ ଆଖିରୁ ଲୁହ ଶୁଖୁନି। ଆବାସ ଯୋଜନାରେ ସରକାର ଘର ବାଣ୍ଟି ବାଃ ବାଃ ନେଉଥିବା ବେଳେ କମଳା ମାଉସୀଙ୍କୁ ଦେଖିଲେ ଲାଗୁଛି ସରକାରଙ୍କ ଏ ଯୋଜନା କେତେ ସଫଳତା ପାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର କମଳା ବେୱା, ବୟସ 60 ଛୁଇଁଲାଣି। ସ୍ୱାମୀ କେବେଠୁ ଆରପାରିରେ, ପୁଅ ନାହିଁ, ତିନି ଝିଅଙ୍କୁ ନେଇ ତାଙ୍କ ସଂସାର। ଜରିପକା ଭଙ୍ଗା ଦଦରା ଘରେ ବିତୁଛି କମଳାଙ୍କ ଜୀବନ। ପକ୍କା ଘର ଖଣ୍ଡେ ପାଇଁ ଗୁହାରି କରି କରି ଥକି ପଡ଼ିଲେଣି କମଳା।
ଏ ୱାର୍ଡ଼ ମୋର ଫୋନ କରି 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 ଯାଇକି ଆସିଲେ, ଆଉ କହିଲେନି ଟିକେ ଜରି ପାଲ ଦବୁ ବୋଲିକି ଟିକେ ଘୋରି ହବାକୁ। ସେ କହିଲେନି କି ଆମ ଖାଦ୍ୟ, ଆମ ଚାଉଳ ଜଡ଼ିକ ବି ମାଟିରେ ପଡ଼ିଗଲେ। ସ୍ୱାମୀ ନାହିଁ, ଏକରେ ପୁଅ ନାହିଁ, କେହି ନାହାନ୍ତି ମୋର। ବହୁତ ଦୁଃଖ, ମୋର ରୋଗ ହେଲା, ଆଉ ଯାଇକି ଚାନ୍ଦପୁରରେ ପଇଲି, ଖାଇବାକୁ ପାଇଲିନି। ତିନୋଟି ପିଲା ପାଳିବି କି ନା ମୁଁ ଖାଇବି?
ଚାଳ ଉପରେ ଜରିପାଲ, କାନ୍ଥ ବି ଭଙ୍ଗା ଦଦରା। ପୁଣି ନୁଆଣିଆ ଚାଳ ଘରେ ନଇଁ ନଇଁ ଯିବାକୁ ପଡ଼ିବ। ଘର ଭିତରେ ରାତିରେ ଜହ୍ନ ଆଉ ଦିନରେ ସୂର୍ଯ୍ୟ ଦେଖାଯାଆନ୍ତି। ଏହି ଭଙ୍ଗା ଦଦରା ଘରେ ବିତୁଛି ଦୁଇ ପ୍ରାଣୀଙ୍କ ଜୀବନ। ଯେଉଁଠି ସରୀସୃପ ସେଇଠି ଏମାନଙ୍କ ଜୀବନ। ଏମିତି ଦୁର୍ଦ୍ଦଶାରେ ଚଳୁଛନ୍ତି କମଳା। କେବେ ଦଦରା କାନ୍ଥ ଗଳି ନ ପଡ଼ିବ ତା କିଏ ବା ଜାଣିଛି। ତଥାପି ନାତୁଣୀ ପାଇଁ ରାତିରେ ପରଦୁଆରେ ଆଶ୍ରୟ ନେଉଛନ୍ତି କମଳା।
ଜମିବାଡ଼ି କିଛି ନାହିଁ, ମାନେ ଏଠି ସେଠି କାମ କଲେ ଯୋଡ଼ି ଖାଉଛି। ଆଉ କେହି ତ ତାର ସହାୟତା ନାହାନ୍ତି କିଛି, ଆଉ ଘର ଦ୍ୱାରରେ କିଛି ନାହିଁ, ଇଏରେ କିନି ରହିଛି ଆଉ କାଦୁଅରେ। ସରପଞ୍ଚ ଆଦିକି ସମସ୍ତଙ୍କୁ ସେ ଜଣେଇଛି, କେହି କରେଇ ଦେଲେନି ତାର, ମାନେ କେହି ନାହାନ୍ତି ତାର। ତା ସ୍ୱାମୀ ମରିଗଲାଣି 10-20 ବର୍ଷ ହେଲା।
ଘର ଖଣ୍ଡିଏ ପାଇଁ ପଞ୍ଚାୟତଠୁ ନେଇ ବ୍ଲକ ଆଉ ରାଜନେତାଙ୍କ ପାଖରେ କମଳା ଗୁହାରି କରିଛନ୍ତି। କେବେ ଘର ଖଣ୍ଡେ ମିଳିବ ତାକୁ ହିଁ ଚାହିଁ ରହିଛନ୍ତି। ଲଗାଣ ବର୍ଷାରେ ଭିଜି ଭିଜି ଥିବା ଘରର କାନ୍ଥ ଯେ କେବେ ପଡ଼ି ନଯିବ ତାହା କେହି କହିପାରିବେନି। ପ୍ରଶାସନ କମଳାଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ତେବେ ଏହାରି ଭିତରେ କିନ୍ତୁ କିଛି ଗୁଡ଼ାଏ ପ୍ରଶ୍ନ ଉଠୁଛି। ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଘର ଘର ବୁଲି ସର୍ଭେ କରୁଥିବା ପ୍ରତିନିଧିଙ୍କ ଆଖିରେ କ'ଣ ଦେଖାଯାଉନି କମଳାଙ୍କର ଏ ଦୁର୍ଦ୍ଦଶା, ନା ଆଉ କିଛି ଅଭାବ ପାଇଁ ଅଟକୁଛି ସର୍ଭେ ରିପୋର୍ଟ? ଅଘଟଣ ପରେ ପ୍ରଶାସନ ଆଉ ମାଳ ମାଳ ନେତା ପହଞ୍ଚୁଥିବା ବେଳେ ଅଘଟଣ ଘଟାଇବା ପୂର୍ବରୁ କାହିଁକି ପହଞ୍ଚି ପାରୁନାହାନ୍ତି? କମଳାଙ୍କୁ ଅଯୋଗ୍ୟ ତାଲିକାରେ ସାମିଲ କରିଥିବା ସେମାନଙ୍କ ବିରୁଦ୍ଧରେ କ'ଣ ନିଆଯିବ ପଦକ୍ଷେପ?
ଏଠି ଜୀବନ ଜିଇବା ପାଇଁ ଚାଲିଛି ସଂଗ୍ରାମ। ଭଙ୍ଗା ଦଦରା ଘର ଭିତରେ ବିତୁଛି କମଳା ବେୱାଙ୍କ ଜୀବନ। କେତେବେଳେ ବର୍ଷାରେ ଭିଜୁଛନ୍ତି ତ ଶୀତରେ ଥରୁଛନ୍ତି। ତେବେ ଏଭଳି ଅସହାୟ ଲୋକ ପ୍ରତି ଯେ କେବେ ସରକାର ଦୃଷ୍ଟି ଦେଉଛନ୍ତି ବା ସରକାର ସହାୟ ହେଉଛନ୍ତି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା ବାଙ୍କୋଇରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।